ସେ 12 ବର୍ଷ ପର୍ଯ୍ୟନ୍ତ ହିମାଳୟର ତଟରେ ରହିକି ସେ ତପସ୍ୟା କରିକି, ବ୍ରହ୍ମଚର୍ଯ୍ୟର ପାଳନ କରିକି ସେ ପ୍ରଦ୍ୟୁମ୍ନକୁ ପ୍ରାପ୍ତ କରିଛନ୍ତି। ଲୋକମାନେ ତାଙ୍କୁ ନିନ୍ଦା କରିଦେଉଛନ୍ତି, ତାଙ୍କର ଚରିତ୍ରକୁ ନଷ୍ଟ କରିଦେଉଛନ୍ତି। ତ ତାହା ନ କରି ଆପଣମାନେ ନିଶ୍ଚିତ ଭାବରେ ପ୍ରକୃତ ସତ୍ୟକୁ ଜାଣନ୍ତୁ। ଏହିସବୁରୁ ଜଣାପଡ଼ୁଅଛି ଯେ କୃଷ୍ଣ ଜିତେନ୍ଦ୍ରିୟ ଥିଲେ। ସେ କାମନା ବାସନା ଭୋଗ ବିଳାସରେ କେତେବେଳେ ମଧ୍ୟ ଲିପ୍ତ ନଥିଲେ। ଅର୍ଥାତ୍ ଯିଏ କେବଳ ମାତ୍ର ଗୋଟିଏ ସନ୍ତାନ ଉତ୍ପନ୍ନ କରିଥିଲେ, ସେ ହେଉଛନ୍ତି ପ୍ରଦ୍ୟୁମ୍ନ, ଯିଏକି ବଳରେ ତାଙ୍କ ପରି ସମତୁଲ୍ୟ, ଦେଖିବାକୁ ମଧ୍ୟ ତାଙ୍କ ପରିପୂର୍ଣ୍ଣ ମାତ୍ରାରେ। କାହିଁକି ସେ ଯେତେବେଳେ ସନ୍ତାନ ଉତ୍ପନ୍ନ କରିବାକୁ ଚାହିଁଥିଲେ, ରୁକ୍ମଣୀ କହିଥିଲେ, କେବଳ ରୁକ୍ମଣୀକୁ ବିବାହ କରିଥିଲେ ଯୋଗୀରାଜ କୃଷ୍ଣଚନ୍ଦ୍ର। କେବଳ ଯୋଗୀ ପୁରୁଷ କୃଷ୍ଣଚନ୍ଦ୍ର ବିବାହ ଜଣେକୁ କରିଥିଲେ, ସେ ହେଉଛନ୍ତି ରୁକ୍ମଣୀ। କିନ୍ତୁ ଆଜିର ଲୋକମାନେ 16,108ଟି ଇତ୍ୟାଦି କହୁଛନ୍ତି। କେବଳ ଗୋଟେକୁ ବିବାହ କରିଥିଲେ ରୁକ୍ମଣୀ, ପୁଣି କେବଳ ଗୋଟେ ମାତ୍ର ସନ୍ତାନ ଉତ୍ପନ୍ନ କରିଥିଲେ, ଲାଖ ଲାଖ କହୁଛନ୍ତି ମୂର୍ଖ ଲୋକମାନେ। ଭାରତୀୟ ସଂସ୍କୃତି କେଉଁପରି ଭାବରେ ନଷ୍ଟ ହେଉଛି, ତାହା ସେହି ଲୋକମାନେ ଜାଣିପାରୁନାହାନ୍ତି ଓ ପ୍ରକୃତ ସତ୍ୟକୁ ନ ଜଣେଇକି ସେ ମାନେ ଭୁଲ କରୁଛନ୍ତି। କାହିଁକି ଯିଏ ବହୁତ ବଡ଼ ବେଦଜ୍ଞ, ନୀତିଜ୍ଞ, ଗୁଣଜ୍ଞ ଓ ବ୍ରହ୍ମଚାରୀ, ତାହାକୁ ଯଦି ବଦନାମ କରିବା, ତାଙ୍କର ଚରିତ୍ରକୁ ଯଦି ଆମେ କଳଙ୍କ କରିବା, ଏପରି ଅଧର୍ମ, ଅନ୍ୟାୟ, ଅତ୍ୟାଚାରର ବିରୋଧରେ କୃଷ୍ଣ ଲଢ଼ିଛନ୍ତି, ତାଙ୍କୁ କାହିଁକି ଆମେମାନେ ତାଙ୍କର ଚରିତ୍ରକୁ ନଷ୍ଟ କରୁଅଛୁ? ସେ କୌଣସି ଅନୁସାରେ ମଧ୍ୟ ଖରାପ କାର୍ଯ୍ୟ କରିନଥିଲେ। ଏପରି ଲୋକମାନଙ୍କ ପାଇଁ ଆଜି ସନାତନ ଧର୍ମ ନାଶ ହେବାକୁ ଯାଉଅଛି। ବିନମ୍ର ପୂର୍ବକ ଆପଣମାନଙ୍କୁ କହୁଅଛି ମୁଁ, ପ୍ରକୃତ ସତ୍ୟ ମହାଭାରତ, ଭଗବତ ଗୀତା ପାଇବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। www.vedrishi.comରୁ ଆପଣମାନେ ଅର୍ଡ଼ର କରନ୍ତୁ ଓ ପଢ଼ନ୍ତୁ, ବହୁତ କିଛି ଜ୍ଞାନ ବିଜ୍ଞାନ ମିଳିବ। ଓ ସେ କୃଷ୍ଣଙ୍କର ଚରିତ୍ର ବହୁତ ପୂର୍ଣ୍ଣ ମାତ୍ରାରେ ଯୋଗୀ ପୁରୁଷ, ସେ 12 ବର୍ଷ ପର୍ଯ୍ୟନ୍ତ ହିମାଳୟର ତଟରେ ରହିକି ସେ ତପସ୍ୟା କରିକି, ବ୍ରହ୍ମଚର୍ଯ୍ୟର ପାଳନ କରିକି ସେ ପ୍ରଦ୍ୟୁମ୍ନକୁ ପ୍ରାପ୍ତ କରିଛନ୍ତି। ଲୋକମାନେ ତାଙ୍କୁ ନିନ୍ଦା କରିଦେଉଛନ୍ତି, ତାଙ୍କର ଚରିତ୍ରକୁ ନଷ୍ଟ କରିଦେଉଛନ୍ତି। ତ ତାହା ନ କରି ଆପଣମାନେ ନିଶ୍ଚିତ ଭାବରେ ପ୍ରକୃତ ସତ୍ୟକୁ ଜାଣନ୍ତୁ। ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।